ଗୃହକର୍ତ୍ତା ଘର ନିର୍ମାଣ କରୁଥିବେ, ସେ ଘର ନିର୍ମାଣ କରୁଥିବା ମିସ୍ତ୍ରୀ କାରିଗର ମନା କରନ୍ତି କି ଦକ୍ଷିଣ ପଟେ ସ୍କାଇଲାଇଟ୍ ଦିଅନ୍ତୁ ନାହିଁ। ସେଇଟା ପଶ୍ଚିମ ଦିଗ ପାଇଁ ମଧ୍ୟ ଲାଗୁ ହେଉଥିଲା। ଅର୍ଥାତ୍ ଦକ୍ଷିଣ ଦିଗରେ ଝରକା ଆଉ ସ୍କାଇଲାଇଟ୍ ଲୋକ ଦେଉନଥିଲେ, ଆଉ ପଶ୍ଚିମ ଦିଗରେ ମଧ୍ୟ ଝରକା ଆଉ ସ୍କାଇଲାଇଟ୍ ଦେଉନଥିଲେ। ଏବେ ବି ମୁଁ କିଛି ଜାଗାକୁ ଯାଉଛି, ସବୁ ଜାଗା ନହେଲେ ମଧ୍ୟ କିଛି ଜାଗାରେ ଏଇ ସମସ୍ୟାଟା ମୁଁ ଦେଖୁଛି। ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ଘରର ପ୍ଲାନ୍ ଯେତେବେଳେ ମାନୁଆଲ୍ ପ୍ଲାନ୍ ମୁଁ ଦେଉଛି, ସେମାନେ କମ୍ପ୍ଲେନ୍ କରୁଛନ୍ତି କି ସାର୍, ଦକ୍ଷିଣ ଦିଗରେ ଝରକା ରଖିବା। କେଉଁଠି ନା କେଉଁଠି ଗୋଟିଏ ଅଜଣା ଭୟ ଲୋକଙ୍କ ଭିତରେ ରହିଛି ହିଁ ରହିଛି। କିନ୍ତୁ ଏ ଭୟର ମୂଳ କାରଣ କ'ଣ? କ'ଣ ପାଇଁ ଲୋକମାନେ ଦକ୍ଷିଣ ଦିଗରେ ବା ପଶ୍ଚିମ ଦିଗରେ ଝରକା କିମ୍ବା ସ୍କାଇଲାଇଟ୍ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ ବା ଏବେ ବି କରୁନାହାନ୍ତି? ସେ କଥାର ପ୍ରକୃତ ଅର୍ଥଟାକୁ ବୁଝିବାକୁ ପଡ଼ିବ, ତାହେଲେ ଯାଇ ଆମେ ଗୋଟେ ଫଳାଫଳରେ ପହଞ୍ଚିବା କି ପ୍ରକୃତ ରଖିଲେ ଠିକ୍ ନା ଭୁଲ। ଗୋଟିଏ କଥା ସିଧାସଳଖ କହିବାକୁ ଗଲେ ଏଇଆ, ଯଦି କୌଣସି ଗୃହକର୍ତ୍ତା ଦକ୍ଷିଣ ଦିଗରେ ଝରକା ସ୍କାଇଲାଇଟ୍ ରଖୁଛନ୍ତି, କିଛି ଲୋକ ମତାମତ ଦେଇଥାନ୍ତି କ'ଣ କି ଗୃହକର୍ତ୍ତା ଯମଦଣ୍ଡ ଭୋଗିବେ। ଏଇଟା ଠିକ୍ ନା ଭୁଲ? ଆସନ୍ତୁ ନା ଆଜିର ଏପିସୋଡ଼ରେ ଆମେ କେବଳ ଆରି ବିଷୟରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା। ବାସ୍ତୁ କଥାର ଆଉ ଏକ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଏ କଥାକୁ ଯଦି ଆମେ ବୁଝିବାକୁ ଚାହୁଁଛେ, ତାହେଲେ ବାସ୍ତୁକୁ ଏଠି ଦୁଇ ପ୍ରକାର କରିବାକୁ ପଡ଼ିବ। ଗୋଟିଏ ହେଲା ପୁରାତନ ବାସ୍ତୁ, ବୈଦିକ ବାସ୍ତୁ, ଆଉ ହେଲା ଏବେକାର ବାସ୍ତୁ, ମଡ଼ର୍ଣ୍ଣ ବାସ୍ତୁ ବା ଲାଟେଷ୍ଟ ବାସ୍ତୁ, ଯେଉଁଟାକୁ ଆମେ ଡିରେକ୍ସନ ବାସ୍ତୁ ବୋଲି କହୁଛେ। ଆଉ ଟିକେ ସରଳ ଭାବରେ ଯଦି ଆପଣଙ୍କୁ ମୁଁ ବୁଝେଇବି, ତାହେଲେ ଆପଣମାନଙ୍କୁ ମୋର ଗୋଟେ ଟାଇମ୍ ଜୋନ୍ରେ ଯିବାକୁ ପଡ଼ିବ। ସେ ଟାଇମ୍ ଜୋନ୍ ହେଉଛି କ'ଣ? ଆମ ବାପା ଆଉ ଜେଜେବାପା, ଆମ ଜେଜେବାପାଙ୍କର ଜେଜେବାପା ଆଉ ତାଙ୍କ ଜେଜେବାପା, ଆଉ ସେ ଜେଜେବାପାଙ୍କର ଜେଜେବାପା, ସେ ସମୟ କଥା ଟିକେ ଆପଣ ଚିନ୍ତା କରନ୍ତୁ, ସେମାନେ କେମିତି ଚଳୁଥିଲେ। ସେମାନେ ସମସ୍ତେ ସାଂସାରିକ ଥିଲେ ମଧ୍ୟ ସାଧୁ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସୁଥିଲେ। ଆଉ ସେ ସମୟର ଆପଣ ସାଧୁ ସନ୍ଥମାନଙ୍କୁ ଦେଖିବେ, ଏବେ ବି ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଆପଣମାନଙ୍କ ସାମ୍ନାରେ ଅଛି। କୌଣସି ପାହାଡ଼ ପର୍ବତ ଆପଣ ଯିବେ, ଦେଖିବେ ଏବେ ବି ସାଧୁ ସନ୍ନ୍ୟାସୀମାନେ ସେଠାରେ ତପ କରୁଛନ୍ତି, ନିଷ୍ଠାର ସହିତ ଗୋଟେ ସାତ୍ୱିକ ଜୀବନ ବିତଉଛନ୍ତି। ଆଉ ସେମାନଙ୍କ ଆଶ୍ରମକୁ ଯଦି ଆପଣ ଦେଖିବେ, ଦକ୍ଷିଣ ଦିଗରେ କେବେ ହେଲେ ଆପଣ ଝରକା ଦେଖିବାକୁ ପାଇବେ ନାହିଁ, କିମ୍ବା ପଶ୍ଚିମ ଦିଗରେ ମଧ୍ୟ। ସ୍କାଇଲାଇଟ୍ କଥା ଛାଡ଼ି ଦିଅନ୍ତୁ, କାରଣ ସେମାନେ ତ କୋଠାଘରେ ରହୁନାହାନ୍ତି, ସେମାନେ କୁଡ଼ିଆଟିଏ ରହୁଛନ୍ତି, ଆଶ୍ରମରେ ରହୁଛନ୍ତି। ଆଉ ଆମର ପୂର୍ବଜମାନେ ସମସ୍ତେ ସିଧାସଳଖ ନହେଲେ ମଧ୍ୟ କେଉଁଠି ନା କେଉଁଠି ପରୋକ୍ଷ ଭାବରେ ସେମାନଙ୍କ ସହିତ ସମ୍ପର୍କରେ ଥିଲେ। ବୈଦିକ ବାସ୍ତୁ ହିସାବରେ ସେମାନେ ଚଳୁଥିଲେ। ସେମାନେ କେବେ ହେଲେ ଦକ୍ଷିଣ ଦିଗରେ କିମ୍ବା ପଶ୍ଚିମ ଦିଗରେ ଝରକା ରଖୁନଥିଲେ। ଆଉ ଯେଉଁମାନେ ତାଙ୍କ ସମ୍ପର୍କରେ ଥିଲେ, ସେମାନଙ୍କୁ ମଧ୍ୟ ସେମାନେ ମନା କରୁଥିଲେ କି ବାବୁରେ, ଦକ୍ଷିଣ ଦିଗରେ କେବେ ହେଲେ ଝରକା ଦେବୁନି, ଘର କରୁଛୁ ଠିକ୍ ଅଛି, କିନ୍ତୁ ଦକ୍ଷିଣ ଦିଗରେ କେବେ ହେଲେ ଝରକା ଦେବୁନି। ତେବେ କାହିଁକି, କ'ଣ ପାଇଁ, ୟାକୁ ବୁଝିବାର ଏବେ ସମୟ ଆସିଛି। ଆଶା କରୁଛି ଦର୍ଶକ ବନ୍ଧୁ ଏପିସୋଡ଼କୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏ କଥାଟିକୁ ସମସ୍ତଙ୍କୁ ସେୟାର କରିବେ, ଯାହାଦ୍ୱାରା କି ଏ ଦିଗରେ ଝରକା ରଖିଲେ ଆମର ଲାଭ କି କ୍ଷତି ସବୁ ଲୋକ ଜାଣିପାରିବେ। ଯେଉଁଠି ଆଲୋକ ଥାଏ ସେଇଠି ଅନ୍ଧାର ଲୁଚି କରିଥାଏ। ଅନ୍ଧାର ଏଠି ମୁଁ କାହାକୁ କହୁଛି, ଆପଣ ଧରି ନିଅନ୍ତୁ ଛାଇ ବୋଲି ଧରନ୍ତୁ, ଛାଇ ଆଲୁଅ। ଠିକ୍ ସେଇଭଳି ଯେଉଁଠି ଶୁଭ ଆତ୍ମା ଥାଏ ସେଠୁ ଅଶୁଭ ଆତ୍ମା ମଧ୍ୟ ଲୁଚି କରିଥାଏ। ମୁଁ ଶୁଭାତ୍ମା କାହାକୁ କହୁଛି? ଯେତେବେଳେ ମୁନି ଋଷିମାନେ, ସାଧୁ ସନ୍ନ୍ୟାସୀମାନେ ତାଙ୍କ ଆଶ୍ରମରେ ଯାଗଯଜ୍ଞ କରୁଥିଲେ ବା ସ୍ମୃତିଚାରଣ କରୁଥିଲେ ଈଶ୍ୱରଙ୍କର, ସେସବୁ ଜିନିଷ ହେଉଛି ଶୁଭ ଶକ୍ତିର କର୍ମ, କିନ୍ତୁ ତା ପାଖାପାଖି ଅଶୁଭ ଶକ୍ତି ମଧ୍ୟ ଲୁଚି କରିଥାନ୍ତି। ଆଉ ସେମାନଙ୍କ ମତରେ ଆଉ ବୈଦିକ ବାସ୍ତୁ ମତରେ ମଧ୍ୟ ଏଇ ଯେଉଁ ଅଶୁଭ ଶକ୍ତି ଏମାନେ ଦକ୍ଷିଣ ଦିଗରେ ବିଚରଣ କରନ୍ତି। କୌଣସି ପାହାଡ଼ ପର୍ବତକୁ ଯାଆନ୍ତୁ ବା କୌଣସି ପୁରାତନ ଆଶ୍ରମକୁ ଆପଣ ଯାଆନ୍ତୁ, ମୁଁ ବି ବହୁତ ଆଶ୍ରମ ଯାଇଛି, ଏବେ ବି ପୁରାତନ ଆଶ୍ରମରେ କିଛି କିଛି ଶିଷ୍ୟ ତା ସେମାନଙ୍କର ମୁନି ଋଷିମାନଙ୍କର ଶିଷ୍ୟ ରହୁଛନ୍ତି ବା ଯେଉଁଠି ବି ନାହାନ୍ତି, ମୁଁ ଦେଖିଛି ସବୁ ଆଶ୍ରମରେ, ଏମିତି କୌଣସି ଆଶ୍ରମ ମୁଁ ଦେଖିବାକୁ ପାଇନି ଯେ ଦକ୍ଷିଣ ଦିଗରେ ସେମାନଙ୍କର ମୁଖ୍ୟ ଦ୍ୱାର ବା କୌଣସି ଝରକା ଥିବ, ମୁଁ କେବେ ବି ଦେଖିବାକୁ ପାଇନାହିଁ। ତା କାରଣ ହେଉଛି ଏଇଆ, ଯଦି ଦକ୍ଷିଣ ଦିଗରେ ଝରକା ରଖାଯାଏ ଅଶୁଭ ଶକ୍ତିମାନଙ୍କର ପ୍ରବେଶ ହୋଇଥାଏ ଆଉ ସେମାନଙ୍କର ନିଷ୍ଠା ଭଙ୍ଗ ହୋଇଥାଏ। ଆଉ ଯେହେତୁ ଆମ ପୂର୍ବଜମାନେ ସେମାନଙ୍କ ସମ୍ପର୍କରେ ଥିଲେ, ସିଧାସଳଖ ହେଉ ବା ପରୋକ୍ଷରେ ହେଉ, କେଉଁଠି ନା କେଉଁଠି ଏମାନଙ୍କ ପାଖକୁ ଏ ବାର୍ତ୍ତା ପହଞ୍ଚି ଯାଇଥିଲା କି ବାବୁରେ ଦକ୍ଷିଣ ଦିଗରେ କେବେ ହେଲେ ଝରକା ରଖିବୁ ନାହିଁ ଘର କଲା ସମୟରେ। ଆଉ ସେମାନେ ମାନି ଆସିଛନ୍ତି ଏ କଥାକୁ। ଯେଉଁ ପ୍ରଶ୍ନ ଆଜି ଉଠୁଛି, ପ୍ରକୃତ ରଖିବା କଥା ନା ରଖିବା କଥା ନୁହେଁ ବୋଲି, ତାହେଲେ ଏବେ ଆମେମାନେ କ'ଣ କରିବା? ପ୍ରକୃତରେ ଦକ୍ଷିଣ ଦିଗରେ ଆମେ ଝରକା ସ୍କାଇଲାଇଟ୍ ରଖିବା କଥା ନା ନ ରଖିବା କଥା? ଦେଖନ୍ତୁ, ଇଏ ଡିସିସନ୍ ହେଉଛି ଆମମାନଙ୍କର, ଆମେ ଚାହିଁଲେ ରଖିପାରିବା। ଯେତେ ପୁରୁଣା ହେଇଗଲେ ବି ବା ତାଙ୍କୁ ଯେତେ ବୟସ ହେଇଗଲେ ବି ଆମେ କ'ଣ ଆମ ବାପା ମାଆଙ୍କୁ ଚେଞ୍ଜ କରିପାରିବା, ପରିବର୍ତ୍ତନ କରିପାରିବା କେବେ? ନୁହେଁ ନା। ଠିକ୍ ସେଇଭଳି ଏ ନିଷ୍ପତ୍ତି ହେଉଛି ଆମମାନଙ୍କର। ଯଦି ଆମେ ଭାବିବା କି ବୈଦିକ ବାସ୍ତୁକୁ ଏତେ ଫଲୋ ନ କରିକି ମଧ୍ୟ ଘର କରିହେବ, ଡିରେକ୍ସନ ବାସ୍ତୁ ଅନୁସାରେ ଆମକୁ ଘର କରିହେବ, ଠିକ୍ କଥା, ମୁଁ ବି ଏଥିରେ ଏକମତ। କିନ୍ତୁ ମୋର ମତାମତ ହେଉଛି ଏଇଆ, ଏଠି ଆମେ ବାସ୍ତୁକୁ ଦୁଇ ପ୍ରକାର କରିବାକୁ ପଡ଼ିବ। ଗୋଟିଏ ହେଲା ବୈଦିକ ବାସ୍ତୁ, ପୁରାତନ ବାସ୍ତୁ, ଆଉ ଗୋଟିଏ ହେଲା ଡିରେକ୍ସନ ବାସ୍ତୁ ବା ଲାଟେଷ୍ଟ ବାସ୍ତୁ, ଏବେ ଯେଉଁ ବାସ୍ତୁକୁ ଆମେ ଅନୁକରଣ କରୁଛେ। ଏଠି ଡିସିସନ୍ ନେବା ପୂର୍ବରୁ ଆମକୁ ଭଲ ଭାବରେ ଜାଣିବାକୁ ପଡ଼ିବ ଗୋଟେ ଜିନିଷ। ଦେଖନ୍ତୁ, ଏଇଟା ହେଉଛି ମୋ ଓପିନିଅନ୍, ମୁଁ କାହା ଉପରେ ଲଦି ଦେବାକୁ ଚାହୁଁନାହିଁ। ଡିରେକ୍ସନ ବାସ୍ତୁକୁ ଆମେ ପ୍ରପରଲି ଫଲୋ କରିବା, କିନ୍ତୁ ବୈଦିକ ବାସ୍ତୁକୁ ମଧ୍ୟ ଆମକୁ ଆଖି ଆଗରେ ରଖିବା କଥା। ଇଏ ହେଉଛି ମୋ ଡିସିସନ୍। ତେଣୁ ଡିରେକ୍ସନ ବାସ୍ତୁରେ ଆମେ ଘର କରିବା, କିନ୍ତୁ ଯେତେବେଳେ ଯେହେତୁ ପୁରାତନ ବାସ୍ତୁ, ବୈଦିକ ବାସ୍ତୁ ୟାକୁ ବିରୋଧ କରେ, ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ସପୋର୍ଟ ନ କଲେ ମଧ୍ୟ ଆମେ ଏମିତି କରିପାରିବା, ଦକ୍ଷିଣ ଦିଗରେ ଆମେ ଝରକା ରଖିବା, କିନ୍ତୁ ଉତ୍ତର ଦିଗ ଠାରୁ ସଂଖ୍ୟା ହିସାବରେ ଆମେ କମ୍ ରଖିଲେ ମଧ୍ୟ ଏହାର କୌଣସି ପ୍ରକାର ଖରାପ ପ୍ରଭାବ ଆମର ବାସ୍ତୁରେ ପଡ଼ିବ ନାହିଁ। ବା ଏମିତି ବି କରିପାରିବା, ଉତ୍ତର ଦିଗରେ ଯେତିକି ଆମେ ଝରକା ବା କବାଟ ସଂଖ୍ୟା ରଖୁଛେ, ଦକ୍ଷିଣ ଦିଗରେ ଯେତେବେଳେ ଆମେ କରୁଛେ ୟାର ଲେନ୍ଥକୁ ଆମେ କମେଇଦେବା। ସପୋଜ ଉତ୍ତର ଦିଗରେ ଜଣେ ଗୃହକର୍ତ୍ତା 3 ଫୁଟ ଓସାରର ଗୋଟେ ଝରକା କରିଛନ୍ତି, ଆଉ ସେ ଚାହୁଁଛନ୍ତି ଦକ୍ଷିଣ ଦିଗରେ ମଧ୍ୟ ଝରକା ରଖିବା ପାଇଁ, ସେଟାକୁ 2.5 ଫୁଟ ଆମେ କରିଦେଇପାରିବା। ଆଉ ଗୋଟେ କଥା ମଧ୍ୟ ଆମେ ଫଲୋ କରିପାରିବା, ଯେମିତିକି ଦକ୍ଷିଣ ଦିଗରେ ଝରକା ତ ରଖିବା, କିନ୍ତୁ ଯେହେତୁ ବୈଦିକ ବାସ୍ତୁ ଆକୁ ମନା କରୁଛି ବା ବିରୋଧ କରୁଛି, ସେ ଝରକାର ରଙ୍ଗକୁ ଆମେ ଲାଲ ରଙ୍ଗରେ ରଙ୍ଗେଇ ଦେବା। ଆଉ ଯେତେବେଳେ ଆମେ ସେ ଝରକା ଉପରେ ସ୍କ୍ରିନ୍ ଟାଣୁଛେ, ମୋଟା ଆଉ ଲାଲ ରଙ୍ଗର ସ୍କ୍ରିନ୍ ଝରକା ଉପରେ ଟାଣିକି ମଧ୍ୟ ଆର ଦୋଷ, ଯଦି ଆମେ ଦୋଷ ବୋଲି ଭାବୁଛେ, ଲୁଚେଇ ଦେଇପାରିବା। ଆଉ ଗୋଟେ ମୋର ବ୍ୟକ୍ତିଗତ ମତାମତ ହେଉଛି ଏଇଆ, ଯେଉଁମାନେ ଏବେ ବି ସୁଦ୍ଧା ଆଶ୍ରମରେ ରହୁଛନ୍ତି ବା ସଂସାର ଠାରୁ ଟିକେ ଦୂରରେ, ଯେଉଁମାନେ ସ୍ପେସିଆଲି ଈଶ୍ୱରଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ ଯେତେବେଳେ ଘରଟିଏ କରୁଛନ୍ତି ବା କୌଣସି ଟ୍ରଷ୍ଟ ଯଦି ସେମାନଙ୍କୁ ସେବା ଆକାରରେ ଗୋଟେ ଗୃହ ପ୍ରଦାନ କରୁଛନ୍ତି, ତାହେଲେ ସେ ଗୃହର ଦକ୍ଷିଣ ଦିଗରେ କମ୍ ସେ କମ୍ ଝରକା ରଖନ୍ତୁ ନାହିଁ। ଫାଇନାଲି ମୋର ଗୋଟିଏ କହିବା କଥା ହେଉଛି ଏଇଆ, ଆମେ ଡିରେକ୍ସନ ବାସ୍ତୁକୁ ଫଲୋ କରିବା, କିନ୍ତୁ ବୈଦିକ ବାସ୍ତୁକୁ ଆମେ ଭୁଲି ଯିବା ନାହିଁ କେବେ।